ନମସ୍କାର, ଶୁଭ ସକାଳ। ଏହି ସୁନ୍ଦର ସୌମ୍ୟ ସକାଳର ପ୍ରଥମ ଅଧିବେଶନରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ବାହ୍ୟ ପରିସ୍ଥିତିର ଦାସ ହୁଅ ନାହିଁ। ସୋ ଯେତେବେଳେ ବାହ୍ୟ ପରିସ୍ଥିତି କଥା ଆମେ ଚିନ୍ତା କରୁଛନ୍ତି, ଆଜି ସକାଳେ ବି ଆମେ ବସିଛନ୍ତି, ସବୁ ସମୟରେ ବସିଛନ୍ତି, ଯେତେବେଳେ ବାହ୍ୟ ପରିସ୍ଥିତି କଥା ଚିନ୍ତା କରାଯାଉଛି, ସେତେବେଳେ ଗୋଟେ ଅନ୍ତ ପରିସ୍ଥିତି ମଧ୍ୟ ଗୋଟେ ଅଛି, ସର୍କମଷ୍ଟାନ୍ସେସ୍, ଆଉଟୱାର୍ଡ଼ ଆଣ୍ଡ ଇନୱାର୍ଡ଼। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ପରିସ୍ଥିତି କଥା କହିଲେ ଆପଣ ଅନେକ ସମୟରେ ନିଜ ଉପରେ ଦୋଷ ଦିଅନ୍ତି, ବାହାର ଉପରେ ଦୋଷ ଦିଅନ୍ତି, କାରଣ ପରିସ୍ଥିତି, ଏଇ ପରିସ୍ଥିତି, ମୋର ପରିସ୍ଥିତି ଖରାପ, ଆଜି ଏଇ ପରିସ୍ଥିତି ଆସିକରି ପହଞ୍ଚିଲା, ଏଇ ପରିସ୍ଥିତିର ଆଜି ଆମେ ଦାସ ହୋଇଯାଇଛୁ, ପରିସ୍ଥିତି ଯୋଗୁଁ ଆମେ ବାଧ୍ୟ ହୋଇଛୁ, ପରିସ୍ଥିତି ଆମକୁ ରାଜାରୁ ରଙ୍କ ବନେଇଦେଲା। ଏମିତି ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସ ଉପରେ ଆମେ କେତେବେଳେ ଖୁସି ହଉ, ପରିସ୍ଥିତି ଭଲ ପଡ଼ିଲା, ତେଣୁ ଆଗରୁ ଖରାପ ଥିଲା, ଏବେ ଭଲ ପଡ଼ିଲା। ଅନେକ ସମୟରେ ଅନେକ ଜିନିଷ ଭାବୁଥିବେ। ଆହୁରି ମଧ୍ୟ ଭାବୁଥିବେ, ମୋ ପରିସ୍ଥିତି ପାଇଁ ଦୁନିଆ ଦାୟୀ, ମୋ ପରିସ୍ଥିତି ପାଇଁ ପରିବେଶ ଦାୟୀ, ମୋ ପରିସ୍ଥିତି ପାଇଁ ଦେବତାମାନେ ଦାୟୀ, ମୋ ପରିସ୍ଥିତି ପାଇଁ ଦୁର୍ଭାଗ୍ୟ ଦାୟୀ। ଏମିତି ଅନେକ ଶବ୍ଦରେ ସମଟାଇମ୍ସ କମ୍ପ୍ଲେନ୍ କରିଥିବେ, ଅନେକ ସମୟରେ କମ୍ପାରିଜନ୍ କରିଥିବେ, ତାର ପରିସ୍ଥିତି ଭଲ, ସେ କରିଗଲା, ମୁଁ କରିପାରିଲିନି, କମ୍ପେୟାର କରିଥିବେ, କମ୍ପ୍ଲେନ୍ ମଧ୍ୟ କରିଥିବେ, ଭଗବାନ ଏ ପରିସ୍ଥିତି କାହିଁକି ମୋ ପାଇଁ ତିଆରି ହେଲା। ଏମିତି ଅନେକ ସ୍ତରରେ ଅନେକ ପ୍ରକାରରେ ଆମେ ଯାଇଛୁ, ଦେଖିଛୁ। ତେଣୁ ତାରି ଭିତରେ ମଧ୍ୟ ଆମେ ଚାଲିଛୁ। ତେଣୁ ଆମେ ପରିସ୍ଥିତିକୁ ସବୁବେଳେ ସାମ୍ନା କରିବା ଦରକାର, କାରଣ ପରିସ୍ଥିତିଟା ସବୁବେଳେ ପରିବର୍ତ୍ତନଶୀଳ। ତାକୁ ସାମ୍ନା କେମିତି କରିପାରିବ? ସମସ୍ତଙ୍କ ପାଇଁ ପରିସ୍ଥିତିଟା ସମାନ। ତେଣୁ ଖରା ହେଉଛି, ସମସ୍ତଙ୍କ ପାଇଁ ହେଉଛି। ତେଣୁ ସେଇ ଖରାକୁ ନେଇକରି କେଉଁମାନେ ଆସିକରି ଲୁଚିକରି ଘର ଭିତରେ ବସିଛନ୍ତି ଏସି ଲଗେଇ, କେଉଁମାନେ ତାକୁ make friendship with the sun, ତାରି ଭିତରେ ବୁଲୁଛନ୍ତି, ତାରି ଭିତରେ ମଧ୍ୟ ଜୀବନ ଚାଲିଛି, ଜୀବିକା ଚାଲିଛି, ଗତାନୁଗତିକତା ଭିତରେ ସମସ୍ତେ ଚାଲିଛନ୍ତି। କେମିତି ହ୍ୟାଣ୍ଡେଲ୍ କରିବ ତାକୁ, ସେ ପରିସ୍ଥିତିକୁ କେମିତି ଟ୍ୟାକଲ୍ କରିବ, ପରିସ୍ଥିତିରୁ କେମିତି ମୁକ୍ତି ପାଇବ, that is what the question of the day, the topic of discussion, ଯାହାକୁ ନେଇକରି ଆମେ ଆଗକୁ ଯାଉଛନ୍ତି। ଗୋଟେ ସମୟରେ ମନେ ପଡ଼ୁଛି, ଥରେ ନାନକ ଯାଇକରି ଗୋଟେ ସୁଫି ସନ୍ନ୍ୟାସୀମାନଙ୍କର, ସୁଫି ଧର୍ମଗୁରୁଙ୍କ ଗାଁରେ ଯାଇ ଗୋଟେ ଦିନ ଗୋଟେ ସେ ଗାଁର ମୁଣ୍ଡରେ ଡେରା ପକାଇଲେ। ଏ ଖବର ଯାଇକରି ବ୍ୟାପିଗଲା। ବ୍ୟାପିଗଲା ପରେ ସେଠୁ ସମସ୍ତେ ଭାବିଲେ, ଏଠି ତ ସୁଫିଙ୍କର, ଏ ଟୋଟାଲ ଗାଁ ହେଉଛି ସୁଫିଙ୍କର, ତା ଭିତରକୁ ନାନକଙ୍କର ପ୍ରବେଶ ସମସ୍ତଙ୍କ ପାଇଁ ଦୁର୍ବୋଧ୍ୟ, ଦୁର୍ଗମ୍ୟ ହେଲା। ସେମାନେ ମଧ୍ୟ ନାକ ଟେକିବା ଆରମ୍ଭ କଲେ। ତେଣୁ ଏଇ ସମୟରେ ସକାଳୁ ସକାଳୁ କ'ଣ କରୁଛନ୍ତି, ସେଇ ଯେଉଁ ଗାଁର ମୁଖିଆ ଯିଏ, ସିଏ ହେଉଛନ୍ତି ସୁଫି ଗୁରୁ ଏବଂ ସୁଫିମାନଙ୍କର ନେତା। ସେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଗୋଟେ ପଟ୍ ଫୁଲ୍ ଅଫ୍ ମିଲ୍କ, ଗୋଟେ ପାତ୍ରରେ କ୍ଷୀର ପୂର୍ଣ୍ଣ କରିଛନ୍ତି, ଯେମିତି ଆଉ ଗୋଟିଏ ବୁନ୍ଦା ପାଣି ମଧ୍ୟ, କ୍ଷୀର ମଧ୍ୟ ତା ଦେହରେ ଧରିବନି। ତାକୁ ପଠେଇଦେଲେ ନାନକଙ୍କ ପାଖକୁ। ନାନକ ସେତିକିବେଳେ ବସିଥିଲେ, ଗୋଟେ କୂଅ ପାଖରେ ବସିଥିଲେ, ଖରା ପାଖରେ ବସିଛନ୍ତି। ତାକୁ ଦେଖିଦେଲେ, ସାଙ୍ଗେ ସାଙ୍ଗେ ବୁଦା ପାଖକୁ ଚାଲିଗଲେ, କିଛି ପତ୍ରର ପାଖୁଡ଼ା, ଫୁଲର ପାଖୁଡ଼ା ତୋଳି ଆଣିଲେ, ତାକୁ ବିଛିଦେଲେ ସେଇ ଯେଉଁ ପଟ୍ ଫୁଲ୍ ଅଫ୍ ମିଲ୍କ, କ୍ଷୀର ପାତ୍ର ଉପରେ ପକାଇ ଦେଇ ତାଙ୍କୁ ପୁଣି ସେଇ ଯେଉଁଠୁ ଆସିଥିଲା ସେଇ ସୁଫିଙ୍କର ସେ ଯେଉଁ ଗାଁର ନେତା ମୁଖିଆଙ୍କ ପାଖକୁ ପଠାଇଦେଲେ। ସେଠି ସେ ଚାଲି ଯାଇ ସାରିଲା ପରେ ତାଙ୍କର ମର୍ଦାନା ହେଉଛନ୍ତି ନାନକଙ୍କର ପ୍ରିୟ ଶିଷ୍ୟ। ସେ ପଚାରିଲେ, ମୁଁ କିଛି ବୁଝିପାରୁନାହିଁ, what is the mystery behind it, ରହସ୍ୟ କ'ଣ? ସେଠୁ ସେ ବୁଝେଇବାକୁ ଚାହୁଁଛନ୍ତି ନାନକ, ଦେଖ ପରିସ୍ଥିତି ଏଇଭଳିଆ ଥିଲା। ସେ କହିବାକୁ ଚାହିଁଲେ ଯେ ପାତ୍ରରେ ଜାଗା ନାହିଁ, କ୍ଷୀର ଫୁଲ, ତେଣୁ କାହିଁକି ନା ଏ ଗାଁରେ ରହିଛନ୍ତି ସବୁଯାକ ସୁଫି, ତେଣୁ ନାନକଙ୍କ ପାଇଁ ଜାଗା ନାହିଁ। ମୁଁ ତା ଉପରେ କିଛି ଫୁଲର ପାଖୁଡ଼ା ପକାଇ ଦେଇ କହିଲି ଯେ ଆମେ ତାର ଯେମିତି ଫୁଲର ପାଖୁଡ଼ା ଅବିଚଳିତ ଭାବରେ ଡିଷ୍ଟର୍ବ ନ କରିକରି ଯେମିତି ତା ଭିତରେ ରହିଯାଇପାରିଲା, ୱେଟଲେସନେସ୍, ଓଜନହୀନ ହେଇକରି, ଠିକ୍ ସେଇଭଳିଆ ତୁମ ଗାଁରେ ସୁଫି ସମସ୍ତେ ଥିଲେ ମଧ୍ୟ ମୁଁ ତାରି ଭିତରେ ମଧ୍ୟ ରହିଯିବି, କେହି ଜାଣିପାରିବେ ନା। ଏଇ ହେଉଛି ପରିସ୍ଥିତି, କେମିତି ଆଡ଼ଜଷ୍ଟ କରିବ, cut your cloth according to size. ତେଣୁ ସେଇ ପରିସ୍ଥିତିକୁ କେମିତି ଭେଟିବ, ତାହା ହିଁ ହେଉଛି କଥା। ବର୍ତ୍ତମାନ ଆମେ ଦେଖିବା ଶ୍ରୀ ଅରବିନ୍ଦଙ୍କର ମେସେଜରୁ ଆମେ କିଛି ଅନୁଭବ କରିବା, ଉପଭୋଗ କରିବା, ପଢ଼ିବା। ପ୍ରଭୁ ପ୍ରଥମେ କହୁଛନ୍ତି, "Look life in the face from the soul's inner strength." ଜୀବନଟାକୁ ନିଜକୁ ତର୍ଜମା କର, ଖୋଜିବାକୁ ଚେଷ୍ଟା କର, ନିଜକୁ ଆନାଲାଇଜ୍ କରିବା, ବିଶ୍ଳେଷଣ କରିବାକୁ ଚେଷ୍ଟା କର। କେଉଁଠୁ? From the soul's inner strength, ଆତ୍ମାର ଇନର ଷ୍ଟ୍ରେଙ୍ଗଥରୁ ତୁମ ଚିନ୍ତା କରିବାକୁ ଦେଖ, ସୁପରଫିସିଆଲି ଆଉଟୱାର୍ଡ଼ଲି ଯାଅ ନାହିଁ। And become the master of circumstances. ଯେତେବେଳେ ମନ ପ୍ରାଣ ଶରୀରରେ ବାହ୍ୟ ଚେତନା ଭିତରେ ରହିଥିବ, ତେଣୁ ସବୁବେଳେ କ'ଣ କରିବ ନା ସେତେବେଳେ ମୁଣ୍ଡ ନୁଆଇବାକୁ ପଡ଼ୁଥିବ। କିନ୍ତୁ ଆତ୍ମାର ଦର୍ପଣରେ, ଇନର ଷ୍ଟ୍ରେଙ୍ଗଥରେ ଯେତେବେଳେ ପରିଚାଳିତ ହେବ, ଆତ୍ମାର ଦର୍ପଣରେ ଯେତେବେଳେ ହେବ, ଅନ୍ୟ ଆତ୍ମାର ଗାଇଡାନ୍ସ ନେଇକରି ଯିବ, ସେତେବେଳେ କ'ଣ ହେବ ନା ସର୍କମଷ୍ଟାନ୍ସ ଉପରେ ତୁମେ ମାଷ୍ଟର ହେଇଯିବ, ମାଲିକ ହେଇଯିବ। ସେତେବେଳେ ଆଉ ମୁଣ୍ଡ ନୁଆଇବା ଦରକାର ପଡ଼ିବନି। ତାପରେ ପୁନର୍ବାର କହୁଛନ୍ତି, what we have within us, ଆମ ଭିତରେ ଯାହା କିଛି ଅଛି, creates the circumstance without us. ତେଣୁ ଗୋଟେ ହେଉଛି ଭିତର, ଗୋଟେ ହେଉଛି ବାହାର। ଆମ ଭିତରେ ଯାହା ଅଛି ସେ ବାହାରଟାକୁ ହିଁ ତିଆରି କରେ, ଭିତରଟା ବାହାରକୁ ତିଆରି କରିବ। ତେଣୁ ଆମର ଯେଉଁ ଜାଣିଛନ୍ତି, from inside outward is the rule.
ତେଣୁ ପଛରେ ତଳେ ଯିଏ ବିହାଇଣ୍ଡ ଦ ଭେଲ୍ ଅଛନ୍ତି, ଯେଉଁ ଭେଲ୍ଡ ଇନହାବିଟାଣ୍ଟ, ଯେଉଁ ପାସିଭ୍ ହେଇକରି ରହିଛନ୍ତି, ସିଏ ହିଁ ସବୁଯାକ ସ୍ଥିର କରୁଛନ୍ତି। ଆମେ ଯଦି ଆମ ଭିତରେ ସେଇ ଅନୁପାତରେ ଗଢ଼ିଥିବା, ଭିତରକୁ ଦେଖିଥିବା, ଭିତରକୁ ପ୍ରବେଶ କରିଥିବା, ଭିତରକୁ ଆମେ ଯାଇକରି ନିଜକୁ ଖୋଜିଥିବା, ତର୍ଜମା କରିଥିବା, ସେଇ ଜୀବନ ଯଦି ବଞ୍ଚିଥିବା, ତାହେଲେ ବାହାରଟା ସପୋର୍ଟ ହେବ। ତେଣୁ ପରିସ୍ଥିତି ଉପରେ ଆପଣ ମାଷ୍ଟର ହେଇଯିବା ଆରମ୍ଭ କରିବେ। Live within, be not shaken by outward happenings. ସମୁଦ୍ର କୂଳରେ ଠିଆ ହେଇଥିବେ, ସେଠି ତ ଝଡ଼ ଆସୁଥିବ, ତୋଫାନ ଆସୁଥିବ, ଝରଣା ଆସିକରି କଳ କଳ ନାଦ ହେଉଥିବ, ସେତିକିବେଳେ ଚିତ୍କାର ଶୁଭୁଥିବ, ପିଟି ହେଉଥିବ, ସବୁଯାକ ହେଉଥିବ। କିନ୍ତୁ ଯେତେବେଳେ ଭିତରକୁ ଯିବେ, ସେତେ ଅତ୍ୟନ୍ତ ଶାନ୍ତ ଶିଷ୍ଟ, ତାର ହେଉଛି ମାନେ ନୀରବ, ଏଇ ଯେଉଁ ଅନନ୍ତ ନୀରବତା। ସେଥିପାଇଁ କହୁଛନ୍ତି ବାହାରରେ ପରିସ୍ଥିତି ଝଡ଼ ଝଞ୍ଜା, ତାରି ଭିତରେ ଝଞ୍ଜା ପିଟୁଛି, ଝଡ଼ ଆସୁଛି, ତାରି ଭିତରେ ଆମେ ସବୁ ବଞ୍ଚିଛୁ। କିନ୍ତୁ ଯେତେବେଳେ ଭିତରକୁ ଯିବା, ସେତେବେଳେ ହେଉଛି ଲିଭ୍ ୱିଦିନ୍, ଭିତରେ ବଞ୍ଚ, be not shaken by outward happenings। ବାହାରେ କ'ଣ ଘଟୁଛି ତା ଦ୍ୱାରା ପରିଚାଳିତ ହୁଅନି। କିନ୍ତୁ ଯେଉଁମାନେ ଗାଇଡେଡ଼ ହେବେ, ଗାଇଡ଼ କରିବେ, ସେମାନଙ୍କର ଗୋଟିଏ ଜିନିଷ ଥିବା ଦରକାର। ସେମାନେ କ'ଣ କରୁଥିବେ ନା, they must be sympathetic with the circumstance, situation. ଯଦି ସିମ୍ପାଥି ତାଙ୍କର ନଥିବ, ସେମାନେ କେବେ ପ୍ରପରଲି ଗାଇଡ଼ ହେଇପାରିବେନି, ଜଗିପାରିବେନି, ନଇଦର ନିଜ ପାଇଁ ଗାଇଡ଼ ହେବେ ନା ବାହାରକୁ ଗାଇଡ଼ କରିପାରିବେ। ତାପରେ ଆମେ ଯିବା ପରିସ୍ଥିତିକୁ ଦେଖିବା ପାଇଁ। ଆମେ ଦେଖିବା ମାଙ୍କର ଫ୍ୟୁ ମେସେଜେସ୍ ଆମେ ଦେଖିବାକୁ ଚେଷ୍ଟା କରିବା। ଚମତ୍କାର ଭାବରେ କହୁଛନ୍ତି, it is an error or superstition to believe that external things or circumstance can be the cause of anything. ସବୁଗୁଡ଼ାକ ବାହ୍ୟ ଭାବରେ ବାହ୍ୟ ପରିସ୍ଥିତି ଦ୍ୱାରା ପରିଭାବିତ ହୁଏ, ପରିଚାଳିତ ହେବ ଏବଂ ସବୁଯାକ କାମ କରେ, ଏକଥା ଭାବିବାଟା ସବୁଯାକ ବୋକାମି, ଏରର ଅର୍ ସୁପରଷ୍ଟିସନ୍। ତେଣୁ କେମିତି କ'ଣ ହେଉଛି? ଅଲ୍ ଥିଙ୍ଗସ୍, ତାହେଲେ କ'ଣ ହେଉଥିବ? ଅଲ୍ ଥିଙ୍ଗସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ପରିସ୍ଥିତି କ'ଣ ହେଉଛି, are the accompanying results of a force that acts from behind the veil. ପଛପଟରେ ଯିଏ ଅଛନ୍ତି, ତାହାରି ଦ୍ୱାରା ପରିଚାଳିତ ହେଉଛନ୍ତି। ଆତ୍ମା, ଚୈତ୍ୟ ସତ୍ତା, ସ୍ପାର୍କ ଅଫ୍ the divine, ତାଙ୍କରି ପରିଚାଳନା, ତାଙ୍କରି ଇଚ୍ଛା, ତାଙ୍କରି ସଂକଳ୍ପ, ତାଙ୍କରି ଗାଇଡାନ୍ସରେ ସବୁଯାକ ହୁଏ। ପରିସ୍ଥିତି ବାହାରର ମାତ୍ର ଦେଖାଯାଉଛି, ପ୍ରତୀୟମାନ ହେଉଛି, କିନ୍ତୁ ବାସ୍ତବରେ ତାହା କିଛି ନାହିଁ। ତେଣୁ ଦ ଫୋର୍ସ ଆକ୍ଟସ୍, ଆମେ ଯେହେତୁ ଜାଣିଛନ୍ତି ଗୋଟେ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି, ନ୍ୟୁଟନଙ୍କ ଥାର୍ଡ଼ ଲ ଶୁଣିଛନ୍ତି। ତେଣୁ ଯେଉଁ ଫୋର୍ସ ଆକ୍ଟସ୍, ଗୋଟେ ସମୟରେ ଫୋର୍ସଟା କାମ କରିବା ଆରମ୍ଭ କରିବ ଏବଂ ତାକୁ ଆମେ କେମିତି ରିଆକ୍ଟ କରିବୁ? ଫୋର୍ସ ଯେତେବେଳେ କାମ କରିବ ମାନେ ଆମ ପାଖକୁ ରିଆକ୍ସନ୍ ଅଛି। ସେତିକିବେଳେ କହୁଛି ନା, ଆକର୍ଡ଼ିଂ ଟୁ ଆୱାର ନେଚର, ଏହା ହେଉଛି ଆମର ପ୍ରକୃତିଗତ ଭାବରେ ସ୍ଥିର କରାଯାଇଥାଏ। ଆମ ପ୍ରକୃତି ଯାହା, ସେଇ ଅନୁପାତରେ ଆମେ ରିଆକ୍ଟ କରୁ। ଯେତେବେଳେ ସେ ଫୋର୍ସଟା, ସୁପ୍ରିମ୍ ଫୋର୍ସ କାମ କରିବ, ବିହାଇଣ୍ଡ ଦ ଭେଲ୍ ଯେଉଁ ଫୋର୍ସ, ସେ କାମ କରିବା ଆରମ୍ଭ କରିବ। ସେଠୁ ମାଆଙ୍କୁ ଜଣେ ମାଗିଲେ ଟୁ ସିମ୍ପାଥି, ଗୋଟେ ପରିସ୍ଥିତି ତାଙ୍କର ଗୋଟେ କାମରେ ଗୋଟେ ପରିସ୍ଥିତି ପାଇଁ ମାଆଙ୍କର ସିମ୍ପାଥି ମାଗୁଛନ୍ତି। ମା ତାଙ୍କୁ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ sympathetic, I am full of sympathy, କିନ୍ତୁ ପ୍ରୋବ୍ଲେମ୍ ହେଇଛି, ଅସୁବିଧା ହେଇଛି କ'ଣ? ଅନସେକେବଲି କନଭିନ୍ସଡ, ମୋତେ ନିଶ୍ଚିତ ଭାବରେ ମୁଁ ଦୃଢ଼ ଭାବରେ ମୁଁ କନଭିନ୍ସ ହେଇଗଲିଣି, ବୁଝି ସାରିଲିଣି ଯେ each one meets in this life, ତୁମେ ଯାହାକୁ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ତୁମେ ଯାହାକୁ ଭେଟୁଛ, the circumstance which he has, ଯେଉଁ ପରିସ୍ଥିତି ତାର ଯେଉଁ ଅଛି, ସେଇ ଫଳରେ inwardly outwardly built for himself. ତେଣୁ ତାକୁ ସେଇ ହିଁ ତୁମ ପାଇଁ ସୃଷ୍ଟି କରୁଛି ସମସ୍ୟା, ଅନ୍ୟ କିଛି ନାହିଁ। ତାପରେ କହୁଛନ୍ତି, each one is the artisan of his own miseries. ଯେଉଁ ଯନ୍ତ୍ରଣା ଆସୁଛି, ଆମେ କହୁଛୁ ସେମାନେ କରିଦେଲା, ପରିସ୍ଥିତି ପାଇଁ ସିଏ ଦାୟୀ, ପରିସ୍ଥିତି ସିଏ ଏମିତି କଲା, ତାଙ୍କ ପାଇଁ ଏ ପରିସ୍ଥିତି ହେଇଛି, ପରିସ୍ଥିତି ପାଇଁ ମୁଁ ଦାୟୀ ନୁହେଁ। ତାପରେ କହିବେ ଆମେ ଇଏ ଦେଲା ନଦୀ ଦେଲା, ସିଏ ନଦୀ ଦେଲା, ସିଏ ନଦୀ ଦେଲା, ସେଥିପାଇଁ ମୁଁ ଦାୟୀ ନୁହେଁ, ଏମିତି ହେଇଥିଲେ ସେମିତି ହେଇଥାନ୍ତା, ସେମିତି ହେଇଥିଲେ ଇଏ ହେଇଥାନ୍ତା। ତା ମଧ୍ୟରେ ମଧ୍ୟ ଆମେ କମ୍ପ୍ଲେନ୍ କରୁ, ତାଙ୍କର ସବୁ ଭଲ ପରିସ୍ଥିତି, ମୋର ସବୁ ପରିସ୍ଥିତି ଖରାପ ନାହିଁ। କମ୍ପେୟାର କରୁ ଯେ ସେମାନେ ସବୁ ପରିସ୍ଥିତିରେ ଭଲ ପରିସ୍ଥିତି, ସେମାନେ ଆଗକୁ ଚାଲିଗଲେ, ମୋର ପରିସ୍ଥିତି ଖରାପ ପଡ଼ିଲା, ମୁଁ ବି ମଧ୍ୟ କରିଯାଇଥାନ୍ତି। ଏସବୁ ଜିନିଷ ନେଭର କରିବା ଦରକାର, କାରଣ you are your self, ବୁଝିବା ଦରକାର, artisan of your own miseries, ନିଜେ ହିଁ ତିଆରି କରୁଛ, କିଛି ଅସୁବିଧା ନାହିଁ। ସିଏ ଯାଇଛି, ତାର ଏକ୍ସପିରିଏନ୍ସ ଅଛି, ସେ ଚା କଫି ପିଇଦେଲା, ତାର ଆଗେ ଚା କଫି ଅନେକ ପିଇଛି, ତେଣୁ ତାର ଫୋଟକା ହେଉନି। ତୁ ତ ଜୀବନରେ କେବେ ଚା ପିଇନୁ, ଗରମ ଚା ଗୁଡ଼ାକୁ କେତେବେଳେ ପିଇଦେଲୁ ୱିଦାଉଟ୍ ଏକ୍ସପିରିଏନ୍ସ, ଜାଣିନୁ, ତେଣୁ କ'ଣ ହେବ? ତେଣୁ ନିଜେ ହିଁ ନିଜେ ତିଆରି କରୁ। ହାତଟା ନେଇକରି ପୋଡ଼ୁଛୁ। ଅନେକ ସମୟରେ ମା' ମାନେ ରୋଷେଇ କରନ୍ତି, ସେମାନଙ୍କର ଜାଣିଛନ୍ତି ଟିକେ ଗରମ ହେଲେ ଗରମ ତେଲ ପଡ଼ିଗଲେ କିଛି ଫରକ ପଡ଼େ ନା। ତା ବୋଲି ତୁ ଯାଇକରି ଫୁଟୁଥିବା ଗରମ ତେଲ ଭିତରେ ଯଦି ଆଙ୍ଗୁଠିଟା ପୁରେଇଛୁ, ଜାଣିନୁ। ତେଣୁ ନିଜେ ତିଆରି କରୁଛୁ, ଜାଣିନୁ, ଶିଖିବାକୁ ପଡ଼ିବ। Experience is your best teacher. ତାପରେ ପୁଣି ମା କହୁଛନ୍ତି, it is always a mistake to complain about the circumstances in our life. ପରିସ୍ଥିତି ତ ଆସୁଛି, ତା ବିରୁଦ୍ଧରେ କମ୍ପ୍ଲେନ୍ କରିବାଟା ସବୁବେଳେ ଭୁଲ। For they are the outward expression of what we are ourself. ଆମେ ପ୍ରକୃତରେ ଯାହା ଭିତରକୁ ଯାଇପାରୁନୁ, ଜାଣିପାରୁନୁ, ସେଇଟା ରିଫ୍ଲେକ୍ଟ ହେଉଛି କେଉଁଠି ନା ବାହ୍ୟ କର୍ମରେ, ବାହ୍ୟ କଥାରେ, ବାହ୍ୟ ଚିନ୍ତନରେ। ଆମେ ବୁଝିପାରୁନୁ ଏଇଟା ଭିତରେ ଥିଲା, ତାର ରିଫ୍ଲେକ୍ସନ୍ ଇନରର ବା ଆଉଟୱାର୍ଡ଼ ରିଫ୍ଲେକ୍ସନ୍ ହେଉଛି ଏଇଆ। ଯଦି ଆମେ ତା ଭିତରକୁ ଯାଆନ୍ତୁ, ପରିସ୍ଥିତି ହୁଅନ୍ତୁ, ଆମେ ଏତେ କମ୍ପ୍ଲେନ୍ କରନ୍ତୁ ନାହିଁ। ତାପରେ କହୁଛନ୍ତି, what each one meets in his life is always exactly according to what he is.
ସିଏ ଯେମିତି ସେଇଭଳିଆ, ଯେମିତି ଲୋକ ଠାକୁର ସେମିତି ପୂଜା, ଯେମିତି ଲୋକଙ୍କ ସହିତ ବନ୍ଧୁତା କରୁଛ, ମନେ କରୁଛ ସେଇଭଳିଆ ପରିସ୍ଥିତି ତୁମ ଭିତରେ ଅଛି। Not in the way according to human justice understanding, justice human understand, but according to the law that is much more subtle, more deep, more true. ବାହ୍ୟ ଜଜମେଣ୍ଟରେ କିଛି ନଥାଏ, ସଟଲରେ ମୋର୍ ଡିପ୍ ଗଭୀର, ମୋର୍ ଟ୍ରୁ, ଆଉ ତା ସେଇ ହିଁ ଘଟେ, ତାକୁ ହିଁ ଆମେ ଧାରଣା କରିବାକୁ ପଡ଼ିବ। Let us never forget, କେବେ ଭୁଲିବାନି ଯେ Supreme Lord is behind everything. ଆମରି ଭିତରେ ସବୁ ପଛରେ ସେଇ ପରମଙ୍କର ଅଛି, ପରମଙ୍କ କୃପା ଅଛି। ଆଣ୍ଡ ସିଏ ହେଉଛନ୍ତି କ'ଣ ନା ମାଷ୍ଟର ଅଫ୍ ଆୱାର ଡେଷ୍ଟିନିଜ୍। ତେଣୁ ଯାହା ଘଟୁଛି, ଯାହା ହେଉଛି ସବୁ, ସେଥିପାଇଁ ଆମେ ବିଚଳିତ ହେବା ଉଚିତ ନୁହେଁ। ତାପରେ କହୁଛନ୍ତି ଇନର୍ କଣ୍ଡିସନରୁ ସର୍କମଷ୍ଟାନ୍ସ, ପରିସ୍ଥିତି ଏବଂ ଇନର୍ କଣ୍ଡିସନ୍ ଆମେ କ'ଣ କରିବା ଦରକାର। Satisfaction does not depend upon the outer circumstance. ବାହାରେ କ'ଣ ଘଟୁଛି ସେଥିରୁ ସନ୍ତୋଷ କିଛି ମିଳେ ନା। ଯଦି ବି ଆପଣ ଖୁସି ହେଉଛନ୍ତି, କ୍ଷଣିକ ଖୁସି। ତେଣୁ କେଉଁଠୁ ଆସେ? From the inner condition. ତାପରେ କହୁଛନ୍ତି ଯେତେବେଳେ ଆମେ ଆଉଟୱାର୍ଡ଼ ଚେଞ୍ଜ, ବାହ୍ୟ ପରିବର୍ତ୍ତନକୁ ଚାହୁଁଛୁ, it means that not progressing within. ଆମେ ଯାଉନାହୁଁ, କାରଣ ବାହାରେ ଆମ ଦୃଷ୍ଟି ରଖିଛି, ଇନର୍ ପ୍ରୋଗ୍ରେସ୍ କିଛି ହେଉନି। ତେଣୁ ଯେଉଁମାନେ କେବଳ ଇନର୍ ପ୍ରୋଗ୍ରେସ୍ କରୁଛନ୍ତି, ଯେଉଁମାନେ ଅନ୍ତଃ ପ୍ରଗତି କରୁଛନ୍ତି, will live always under the same outward conditions, constantly reveal to him new truths. ଆନ୍ତଃ ପ୍ରବେଶ କଲେ ନୂଆ ନୂଆ ସତ୍ୟ ଦେଖିବେ, ନୂଆ ଜୀବନ ଦେଖିବେ, ନୂଆ ଜ୍ୟୋତିର ସାହାଯ୍ୟ ଆସିବ, ନୂଆ ଶକ୍ତି ସେମାନଙ୍କୁ ସାହାଯ୍ୟ କରିବେ ନା। Outward change could not be the spontaneous and inevitable expression of the inner transformation. କେବେ ଇନର୍ ଟ୍ରାନ୍ସଫର୍ମେସନ୍, ଅନ୍ତଃ ରୂପାନ୍ତରର ପର ବାହ୍ୟ ପ୍ରତିଫଳନ କେବେ ଆଉଟୱାର୍ଡ଼ ଚେଞ୍ଜ ହେଇପାରିବ ନାହିଁ। Should ବି ହେବା ଉଚିତ। ତେଣୁ ଭିତରର ରୂପାନ୍ତରର ପ୍ରତିଫଳ ବାହାରେ ପ୍ରତିଧ୍ୱନିତ ହେବା ଦରକାର, ତାକୁ ଦେଖିବା। ନର୍ମାଲି କ'ଣ କହୁଛନ୍ତି? All improvement of the condition of the physical life should be blossoming the surface progress release within. ସବୁ ଯାଙ୍କର ଫୁଲ ଫୁଟିବା, ଫୁଲଟା ଫୁଟିବାରେ କିଛି ନଥାଏ, ପ୍ରସ୍ତୁତିଟା ଥାଏ କେଉଁଠି ନା ମାଟିରୁ ତିଆରି ହେବା ଠାରୁ ଆରମ୍ଭ ହୋଇ ତା ଭିତରେ ପ୍ରସ୍ତୁତି ଚାଲିଥାଏ, ବଡ଼ ହେଇକରି କେବଳ ଫୁଟିବା ଆରମ୍ଭ କରେ। ତେଣୁ ସେଇ ଅନୁପାତରେ କହୁଛନ୍ତି exterior condition must be little importance. ଯେତେବେଳେ ସାଧନା କରୁଛେ, ସେଥିରେ କିଛି ବାହ୍ୟ ପ୍ରକୃତି ଆପଣଙ୍କ ପାଇଁ କିଛି ଫରକ ପଡ଼ିବନି। The needed inner peace is established in any surrounding. ତେଣୁ ଇନର୍ ପିସ୍ ଆବଶ୍ୟକ, ସେଇ ପରିସ୍ଥିତି ଭିତରେ ସୃଷ୍ଟି ହେବା ଦରକାର। ତେଣୁ ସାଧନାରେ ତାକୁ ହିଁ ଲକ୍ଷ୍ୟ କରିବା କଥା। Always circumstances come to reveal the hidden weaknesses that has to be overcome. ଯେତେବେଳେ ପରିସ୍ଥିତି ଗଭୀର ହୋଇଯାଏ, ଗମ୍ଭୀର ହୋଇଯାଏ, ସେତେବେଳେ ଗୋଟାଏ ଜିନିଷ ଦେଖିବ ଯେ ଆମର କେଉଁଠି ନା କେଉଁଠି ଲାକୁନା ଅଛି, ଯେଉଁଟାକୁ କି ସେ ପରିସ୍ଥିତିକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ତାପରେ ସୁନ୍ଦର ଭାବରେ କହୁଛନ୍ତି, be grateful to the ordeals, they are the shortest way to the divine. ଯେଉଁ ଅଗ୍ନି ପରୀକ୍ଷା ଆସୁଛି, ସିଏ ଭଗବାନଙ୍କ ପାଖକୁ ନେଇଯିବା ପାଇଁ ସବୁଠାରୁ ଦି ସର୍ଟେଷ୍ଟ we. ତାକୁ ଚିନ୍ତା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। They are needful. ତେଣୁ ଏବେ କହୁଛନ୍ତି, if you truly love the divine, ଯଦି ପ୍ରକୃତରେ ଆପଣ ଭଗବାନଙ୍କୁ ଭଲ ପାଉଥିବେ, prove by remaining quiet and peaceful. ଭଗବାନଙ୍କୁ ଭଲ ପାଇପାରୁ ହେଲେ ଗୋଟିଏ ଜିନିଷ ଆପଣଙ୍କ ଭିତରେ ଡେଭଲପ୍ କରିବେ, ଗୋଟେ ହେଉଛି କ'ଣ? ରିମେନିଂ କ୍ୱାଇଟ୍ ଆଣ୍ଡ ପିସଫୁଲ୍, ଶାନ୍ତ ରହିବେ, କ୍ୱାଇଟ୍ ରହିବେ। All that comes each time in life comes from the divine. ଯାହା ବି ଆସୁଛି, ଯାହା ବାଛିଦେବ ମୋ ପାଇଁ, ମୋ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ଯାତନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆଦରେ ହରି ଧରି ନେବି ହରସେ। ତେଣୁ ସେକୁ ଭଗବାନଙ୍କର କୃପା ବୋଲିକରି ଭାବିବା। ଇଏ କ'ଣ ନାହିଁ, ଏହା ଗୋଟେ ଆମକୁ ଲେସନ୍, ଶିକ୍ଷା ଦେଉଛି। ତେଣୁ take it in the right spirit and make the rapid progress. True ସ୍ପିରିଟ୍ରେ ନେବା, ରାପିଡ଼ ପ୍ରୋଗ୍ରେସ୍ କରିବା, that is what the situation. ପୁଣି ମା କହୁଛନ୍ତି, be absolutely convinced that everything happens in order to give you a lesson we needed. ଆମକୁ କିଛି ଶିଖେଇବାକୁ ସେ ଆସୁଛି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ be sincere in the sadhana. Lesson should be accepted with joy and gratitude. ତେଣୁ ଲେସନ୍ ଆସିବ, ଯାହା ବି ଆସୁଛି ସେ ଆମକୁ ଶିଖେଇବାକୁ ଆସୁଛି, ଆନନ୍ଦରେ ଗ୍ରହଣ କରିନିଅ, ସେ ଶିକ୍ଷା ଦେବ। ମୋତେ ଭଲ ଲାଗୁନାହିଁ ବୋଲିକରି ପରୀକ୍ଷାରେ କୋଶ୍ଚିନ୍ ପଡ଼ିବନି, ୟାର କିଛି ଅର୍ଥ ନାହିଁ। ତେଣୁ ପଢ଼ିବାକୁ ପଡ଼ିବ, ଗଢ଼ିବାକୁ ପଡ଼ିବ, ଯିବାକୁ ପଡ଼ିବ। ମା ପୁଣି କହୁଛନ୍ତି, for one who aspires for the divine life, ଯଦି ଦିବ୍ୟ ଜୀବନ ପାଇଁ ଯଦି ଆପଣ ଆସ୍ପୃହା କରୁଥିବେ, what can be the action of a blind and ignorant humanity matter to him? ତେଣୁ ମଣିଷ କ'ଣ ଭାବୁଛି, କ'ଣ କରୁଛି, କେମିତି ଅନ୍ୟମାନେ ରହୁଛନ୍ତି, ତାର କ'ଣ? ମୁଁ ଆସିଛି, ନିଜେ କରିବି, ଦୁନିଆକୁ ନିଜକୁ ବଦଳାଇବି, ଦୁନିଆକୁ ବଦଳାଇବି। That is what circumstance ଆସୁଛି, ଗୋଟେ ଅର୍ଡିଲ୍, ଅଗ୍ନି ପରୀକ୍ଷା ହେଇକରି। Thank you.